ଶାରୀରିକ ସମ୍ପର୍କ ରଖି ମୋର ରଖିଥିଲେ। ହଁ, 2ଥର ଗର୍ଭପାତ କରାଇବା ଯୋଗୁଁ ମୋର ଗୋଡ଼ଟା ନଷ୍ଟ ହେଇଗଲା।
ମୋ ସହ ଶାରୀରିକ ସମ୍ପର୍କ ରଖି 2ଥର ଗର୍ଭପାତ କରି ମୋ ଗୋଡ଼କୁ ନଷ୍ଟ କରିଦେଲା। ପ୍ରଥମ ସ୍ତ୍ରୀ ଥାଇ ମଧ୍ୟ ମୋତେ ପ୍ରେମରେ ଫସାଇଲା ଆଉ ଧୀରେ ଧୀରେ ସମ୍ପର୍କ ବଢ଼ାଇଲା। ଏହାପରେ ରେଜିଷ୍ଟ୍ରି ମ୍ୟାରେଜ କରି ଶାରୀରିକ ସମ୍ପର୍କ ରଖିଲା। ଆଉ ବଡ଼ କଥା ହେଲା ଯେ ବିବାହର 9 ମାସ ଭିତରେ ମୋ ସହ ସମ୍ପର୍କ ରଖି ଦୁଇ ଦୁଇଟି ଗର୍ଭପାତ କରିଛି ସ୍ୱାମୀ। ଏ ହେଉଛି ସେଇ ସ୍ୱାମୀ ଯାହାର ଦୁଇଟି ସ୍ତ୍ରୀ ଅଛି। ପ୍ରଥମ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ଥର ବିବାହ କଲେ ଆଉ ଏହାପରେ ଏବେ ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଆଉ ବଡ଼ ଦୁଃଖର କଥା ଯେ ଦୁଇ ଦୁଇଟି ଛୁଆ ଗର୍ଭପାତ କରି ମୋ ଗୋଡ଼କୁ ନଷ୍ଟ କରିଦେଇଛି ବୋଲି କହୁଛି ଦ୍ୱିତୀୟ ସ୍ତ୍ରୀ। ଆଉ ଏବେ ସେଇ ସ୍ୱାମୀ ସ୍ତ୍ରୀ ଓ ତାର ଛୁଆକୁ ଛାଡ଼ି ଫେରାର ହୋଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ସ୍ତ୍ରୀ ଓ ଛୁଆର ଅବସ୍ଥା ଏଭଳି ହୋଇଯାଇଛି ଯେ ଗୋଟିଏ ଘରେ ପଡ଼ି ରହିଛନ୍ତି, ସେଇ ଘରେ ଖାଇବା ଆଉ ସେଇ ଘରେ ସବୁକିଛି କାମ କରୁଛନ୍ତି। ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ନିମାପଡ଼ାରୁ।
ଏବେ ମୁଁ, ମୋ ପୁଅ, ଏବେ ମୁଁ ଏମିତି ଅନାହାରରେ ଦିନ କାଟୁଛୁ। ଓଳିଏ ଖାଇଲେ 2 ଓଳି ଖାଇବାକୁ ପାଉନି। ମୋତେ ନ୍ୟାୟ ଦରକାର।
ହଁ ଆଜ୍ଞା, ସ୍ୱାମୀ ପରିତ୍ୟକ୍ତ ମହିଳାଙ୍କୁ ମିଛ କହି ସମ୍ପର୍କ ସ୍ଥାପନ କରି ରେଜିଷ୍ଟ୍ରି ମ୍ୟାରେଜ କଲା। ଆଉ ଏହାପରେ ଶାରୀରିକ ସମ୍ପର୍କ ରଖି ଦୁଇ ଦୁଇଟି ଗର୍ଭପାତ କଲା। ଆଉ ଏବେ ସ୍ତ୍ରୀ ଓ ଛୁଆକୁ ଛାଡ଼ି କେଉଁଆଡ଼େ ଫେରାର ହୋଇଗଲା, ଯାହାଫଳରେ ମହିଳା ଭୋକ ଉପାସରେ ଦିନ କାଟୁଛନ୍ତି। ମହିଳା ଓ ତାଙ୍କ ପୁଅ ଅନାହାରରେ ଜୀବନ ବିତାଉଥିବା ବେଳେ କୋର୍ଟରେ ତାରିଖ ପରେ ତାରିଖ ଗଡ଼ି ଚାଲିଛି। ମହିଳାଙ୍କ ସ୍ୱାମୀ ତାରିଖରେ ହିଁ ହାଜର ହେଉନଥିବା ବେଳେ ବର୍ତ୍ତମାନ ମହିଳାଙ୍କ ଜୀବନ ଦୁର୍ବିପାକ ହୋଇପଡ଼ିଛି। ତେବେ ଏ ଘଟଣାରୁ ଜଣାପଡ଼ିଛି ଯେ ନିମାପଡ଼ା ମୁସଲିମ ବସ୍ତିର ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଆସାମ ଖତୁନ ନିଜ ଛୋଟ ପୁଅକୁ ଧରି ଦୁଃଖରେ ଜୀବନ ବିତାଉଥିବା ବେଳେ ବାଲିପାଟଣା ଥାନା ସିଆର୍ପି ଗ୍ରାମର ମଜଦୁର ରେମାନ ନାମକ ଜଣେ ବ୍ୟକ୍ତି ତାଙ୍କୁ ବିବାହ କରାଇ ଧୋକା ଦେଇ ଫେରାର ହୋଇଗଲା।
ଶାରୀରିକ ସମ୍ପର୍କ ରଖି ମୋର ରଖିଥିଲେ। ହଁ, 2ଥର ଗର୍ଭପାତ କରାଇବା ଯୋଗୁଁ ମୋର ଗୋଡ଼ଟା ନଷ୍ଟ ହେଇଗଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ମୋତେ ମୋ ପୁଅକୁ ନ୍ୟାୟ ମିଳୁ, ଭରଣ ପୋଷଣ ମିଳୁ, ସ୍ତ୍ରୀର ଅଧିକାର ମିଳୁ।
ମହିଳାଙ୍କୁ ପ୍ରଲୋଭନ ଦେଖାଇ ସବ୍ ରେଜିଷ୍ଟରରେ ରେଜିଷ୍ଟ ମ୍ୟାରେଜ କରି ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କଲା। ତେବେ ମହିଳା ଜଣକ ଗର୍ଭବତୀ ହୋଇଥିବାରୁ ଏକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଗର୍ଭପାତ ମଧ୍ୟ କଲା। 6 ମାସ ରହିବା ପରେ ମହିଳାଙ୍କୁ ଛାଡ଼ି ନିଜ ଗାଁକୁ ପଳାଇବା ପରେ ମହିଳା ସିରିପାରି ଗ୍ରାମରେ ପହଞ୍ଚି ଜାଣିବାକୁ ପାଇଥିଲେ ଯେ ମଜଦୁର ରେମାନର ବଢ଼ିଲା ପୁଅ ଓ ବଢ଼ିଲା ଝିଅ ଅଛି। ସେ ଆଗରୁ ମଧ୍ୟ ବିବାହିତ। ତେବେ ଏହାକୁ ଶୁଣିଲା ପରେ ସେ ମଧ୍ୟ ଚକିତ ହୋଇଗଲେ। ଏ ସମ୍ପର୍କରେ ନିମାପଡ଼ା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ବାଲିପାଟଣା ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ନିମାପଡ଼ା କୋର୍ଟରେ ମହିଳା ଜଣକ ଭରଣ ପୋଷଣ ମାମଲା ଆଗତ କରିଥିବା ବେଳେ ମଜଦୁର ଧରାଛୁଆଁ ନ ଦେଇ ନିଜ ଗ୍ରାମରେ ରହିବା ସହ ମହିଳାଙ୍କୁ ଧମକ ଦେଉଛି। ବର୍ତ୍ତମାନ ମହିଳା ଓ ତାଙ୍କ ଶିଶୁପୁତ୍ର ଅନାହାରରେ ରହିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।